ସଲମାନଙ୍କର ରାଧେ ଲୁକ୍। ବହୁ ପ୍ରତୀକ୍ଷିତ ପୋଷ୍ଟର ରାଧେକୁ ରିଲିଜ୍ କରାଯାଇଛି। ଖୁବ୍ ଶୀଘ୍ର ରାଧେ ବଡ଼ ପରଦାରେ ଆସିବା ପାଇଁ ଯାଉଛି। ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ମେ 13, 2021ରେ ଧମାଲ କରିବ ରାଧେ। ଇଦ୍ ଅବସରରେ ସଲମାନ ତାଙ୍କର ଫ୍ୟାନ୍ସକୁ ଭେଟି ଦେବାକୁ ଯାଉଛନ୍ତି। ଏ ଖବର ସଲମାନଙ୍କର ଫ୍ୟାନ୍ସଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। 2021ର ମୋଷ୍ଟ ଆୱେଟେଡ୍ ମୁଭି ହେଉଛି ରାଧେ your most wanted ଭାଇ। ରାଧେର ରିଲିଜ୍ର ଡେଟ୍ ଘୋଷଣା ହୋଇସାରିଛି। ଆଉ ଏବେ ଯେବେ ରିଲିଜ୍ ଡେଟ୍ର ଘୋଷଣା ହୋଇଯାଇଛି, ତାହେଲେ ଏହି ଇଦ୍ରେ ସଲମାନ ଖାନଙ୍କର ଆକ୍ସନ ଏବଂ ଡ୍ରାମା ପାଇଁ ଫ୍ୟାନ୍ସ ମାନେ ପୁରାପୁରି ପ୍ରସ୍ତୁତ ହୋଇସାରିଲେଣି। ପ୍ରଭୁ ଦେବା ଦ୍ୱାରା ନିର୍ଦ୍ଦେଶିତ action drama Radhe your most wanted ଭାଇ 2021ର ସବୁଠୁ ପ୍ରତୀକ୍ଷିତ ଫିଲ୍ମ ଅଟେ। ସଲମାନ ଖାନ ଏବଂ ରଣଦୀପ ହୁଡା ଫିଲ୍ମର ପୋଷ୍ଟର ସହିତ ଫିଲ୍ମର ରିଲିଜ୍ ଡେଟ୍କୁ ଘୋଷଣା କରିଛନ୍ତି। ତେବେ ଆଜିଠୁ 2 ମାସ ରହିଲା ରାଧେର ରିଲିଜ୍ ହେବା ପାଇଁ। ଏଥିପାଇଁ ଫ୍ୟାନ୍ସଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଫିଲ୍ମ ରିଲିଜ୍ ହେବାକୁ ଯେହେତୁ 2 ମାସ ରହିଲା, ସଲମାନ ପୋଷ୍ଟର ସେୟାର କରି ଲେଖିଛନ୍ତି କି ଇଦ୍ରେ କମିଟମେଣ୍ଟ ଥିଲା କି ଇଦ୍ରେ ସେ ଆସିବେ, କାହିଁକି ନା एक बार जो मैंने कमिटमेंट कर दिया, #Radhe on 13th May, #2 months, ଏମିତି କିଛି ରଖିଛନ୍ତି କ୍ୟାପସନ୍ ସଲମାନ ଖାନ। କିଛି ଏପରି ଲେଖିଛନ୍ତି ସଲମାନ ଖାନ। ଅଭିନେତା ରଣଦୀପ ହୁଡା ଲେଖୁଛନ୍ତି କି ଏହି ईद राधे के साथ मिलते हैं। ଫିଲ୍ମ ରିଲିଜ୍ ହେବାକୁ ମାତ୍ର 2 ମାସ ରହିଛି। ସେଥିରେ ସଲମାନ ଖାନ ନୂଆ ପୋଷ୍ଟର ଜାରି କରିଛନ୍ତି, ଯେଉଁଥିରେ ସେ ଏକ ଫିୟର୍ସ କିନ୍ତୁ ସିଲ୍କ ଅବତାରରେ ନଜର ଆସୁଛନ୍ତି। ବଦଳୁଥିବା ହେଲିକପ୍ଟର ତୋପ ଖାନ ସହିତ ଯୁଦ୍ଧ ମଇଦାନରେ ବ୍ୟାକଗ୍ରାଉଣ୍ଡ ସହିତ ସଲମାନ ଦମଦାର ଫିଜିକ୍ ଏବଂ ନୂଆ ଲୁକ୍ରେ ଦର୍ଶକଙ୍କୁ ନଜର ଆସିବେ। ତେବେ ଯେହେତୁ ସଲମାନଙ୍କର ଫ୍ୟାନଙ୍କର ସଂଖ୍ୟା ଢେର ଅଧିକ, ତେଣୁ ଆଶା କରାଯାଉଛି ହଲ୍ ଏଥରକ ହାଉସଫୁଲ୍ ରହିବ ଏବଂ ପ୍ରତ୍ୟେକ ଥର ପରି ଏଥରକ ସଲମାନ ଖାନଙ୍କର ଫ୍ୟାନ୍ ହଲ୍ ଭିତରେ ପୁରାପୁରି ଚାର ଚାନ୍ଦ ଲଗାଇଦେବେ। ଆଶା କରାଯାଉଛି କି 2021ର ସବୁଠୁ ବଡ଼ ହିଟ୍ ହେବ ଫିଲ୍ମ ରାଧେ ଏବଂ ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ଖୁବ୍ ଉତ୍ସାହଜନକ ରହିବ। ତେବେ ସଲମାନ ଖାନଙ୍କ ସହିତ ଇଦ୍ର ଏକ ଭିନ୍ନ ଧରଣର କନେକ୍ସନ ରହୁଛି। ଫିଲ୍ମଟି ହାଉସଫୁଲ୍ ହେବା ସହିତ ସିନେ ପ୍ରେମୀଙ୍କର କରତାଳି ଏବଂ ସିଟିରେ ହଲ୍ଟି ପ୍ରକମ୍ପିତ ହୋଇଉଠିବ। ଏହି ଫିଲ୍ମରେ ସଲମାନ ଖାନଙ୍କ ସହିତ ଦିଶା ପଟାନି, ରଣଦୀପ ହୁଡା, ଜ୍ୟାକି ଶ୍ରଫ ଏମାନେ ସବୁ ଅଭିନୟ କରୁଛନ୍ତି। ଫିଲ୍ମଟିକୁ ସଲମାନ ଖାନ ଫିଲ୍ମ ଜି ଷ୍ଟୁଡିଓ ସହିତ ମିଶିକରି ପ୍ରସ୍ତୁତ କରିଛନ୍ତି, ଯାହାର ନିର୍ମାଣ ସଲମା ଖାନ, ସୋହେଲ ଖାନ ଏବଂ Reel Life Production Private Limited ମିଶିକି ନିର୍ମାଣ କରିଛନ୍ତି। ଫିଲ୍ମଟି ଖୁବ୍ ଶୀଘ୍ର ଅର୍ଥାତ୍ 2 ମାସ ପରେ ମେ 13, 2021ରେ ରିଲିଜ୍ କରାଯିବ।